ଖପ୍ରାଖୋଲ ପାଟନାଗଡ଼ ମୁଖ୍ୟ ରାସ୍ତା ଓଏଭି ସ୍କୁଲ ନିକଟରେ କ୍ଷିତୀଶ ବେହେରା ନାମକ ଏକ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କୁ ଏକ ବୁଲେଟ୍ ମୋଟରସାଇକେଲରେ ତିନି ଜଣ ଲୁଟେରା ଆସି ମୋଟରସାଇକେଲ ଅଟକାଇ ଫାଇନାନ୍ସ କର୍ମଚାରୀଙ୍କଠାରୁ ମୋବାଇଲ ଫୋନ୍, ଏକ ଟ୍ୟାବ୍ଲେଟ୍ ଓ ବିଭିନ୍ନ କାଗଜପତ୍ର ଲୁଟି ଫେରାର ମାରିଥିଲେ। ଏନେଇ ଖପ୍ରାଖୋଲ ଥାନାରେ ଅଭିଯୋଗ ପରେ ଖପ୍ରାଖୋଲ ପୋଲିସ ତତ୍ପରତା ପ୍ରକାଶ କରି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସୂଚନା ଅନୁସାରେ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଗିରଫ ଲୁଟେରାମାନେ ହେଲେ ପୁରନ୍ଦର କୁମ୍ଭାର 22 ବର୍ଷ, କେଶବ ବାରିକ 27 ବର୍ଷ, ଗୋବିନ୍ଦ କାଳସାଇ 26 ବର୍ଷ, ତରଣୀ ଜଗଦଳା 28 ବର୍ଷ ଓ ତୁଷୁରା ଥାନା ଅଞ୍ଚଳ ନାବାଳକ ଲୁଟେରା 16 ବର୍ଷକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଲୁଟେରାଙ୍କଠାରୁ ନଗଦ 5500 ଟଙ୍କା, ଗୋଟିଏ ବୁଲେଟ୍ ଓ ଗୋଟିଏ ପଲସର ଓ ସିଡି ଡିଲକ୍ସ ମୋଟରସାଇକେଲ ସହ ଛଅଟି ଡିଏସ୍ଏଲ୍ଆର୍ ଦାମୀ କ୍ୟାମେରା, ଦୁଇଟି ସାମସଙ୍ଗ ଟ୍ୟାବ୍ଲେଟ୍ ସମେତ ନଅଟି ମୋବାଇଲ ଫୋନ୍ ଜବତ କରିଥିବା ପ୍ରେସ୍ ମିଟ୍ ମାଧ୍ୟମରେ ଏସ୍ଡିପିଓ ଜ୍ୟୋତିମୟୀ ଭୁକ୍ତା ସୂଚନା ଦେଇଛନ୍ତି।
ଜଣାପଡ଼ିଛି ସାର୍?
ଏମାନେ ଚାରିଜଣ ବ୍ୟକ୍ତି ପାଟଣାଗଡ଼ ଥାନା ଅଞ୍ଚଳର ବୋଲି ଆମେ ଇନଭେଷ୍ଟିଗେସନରେ ଏବେ ଆପଣମାନଙ୍କୁ ଆମେ କହିପାରିବୁ। ତାଙ୍କର ଗାଁ ସ୍ପେସିଫିକ୍ ଆଇଡେଣ୍ଟିଫିକେସନ୍ ଏଇଥିପାଇଁ ଦେଇପାରୁନୁ, କାହିଁକିନା ତାଙ୍କର ଚିହ୍ନଟ ପେରେଡ଼ ହେବ, ପରବର୍ତ୍ତୀ ସମୟରେ ଚିହ୍ନଟ ପେରେଡ଼ ହେବ। ତେଣୁ ତାଙ୍କର ସ୍ପେସିଫିକ୍ ଆଇଡେଣ୍ଟିଟିଟା ଆମେ ଦଉନୁ।
ସାର୍, ପାଟନାଗଡ଼ ଅଞ୍ଚଳରେ ଦିନ ଦ୍ୱିପହରେ ଏମିତି ମାନେ ଘଟଣା ଘଟି ଚାଲିଛି, ଆଉ ପାଟନାଗଡ଼ରେ ଏବେ ପୁଣି ଆଉ ଗୋଟିଏ ରବେରୀ କେସ୍ ହେଇଛି, ମାନେ ଚୋରି ହେଇଛି। ତା ଉପରେ ମାନେ କ'ଣ କହିବେ ସାର୍, କେତେ ଦୂର ଇନଭେଷ୍ଟିଗେସନ୍ ଯାଇଛି?
ପାଟନାଗଡ଼ରେ ଯେଉଁ ଆପଣ ପାଟନାଗଡ଼ କଥା କହୁଛନ୍ତି, ସୁନା ଅଳଙ୍କାର ଦୋକାନର କଥା କହୁଛନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ଆମର ତଦନ୍ତ ଚାଲିଛି। ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ ଅଲରେଡ଼ି ତିନୋଟି ଟିମ୍ ଏଥିପାଇଁ କାମ କରୁଛି। ଟେକ୍ନିକାଲ ଟିମ୍ ତାଙ୍କର କାମ କରୁଛି। ଆଉ ଗୋଟେ ଟିମ୍ ଅଛି ଯେଉଁଟାକି ଆମେ ବିଭିନ୍ନ ପ୍ରୋବେବୁଲ୍ ଇନଭଲଭମେଣ୍ଟ ଥିବା ବ୍ୟକ୍ତି ବିଶେଷଙ୍କର ଲିଷ୍ଟ କରି ଆମେ ତାଙ୍କର ଏଥିରେ ଇନଭଲଭମେଣ୍ଟଟାକୁ ପରୀକ୍ଷା କରୁଛୁ ଏବଂ ଏ ସଂକ୍ରାନ୍ତରେ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନଙ୍କୁ ନେଇକରି ଟିମ୍ଟା ଫର୍ମେସନ୍ କରାଯାଇଛି ଏବଂ ଆମେ ଆଶାବାଦୀ ଅଛୁ ଏହାକୁ ମଧ୍ୟ ଆମେ ଶୀଘ୍ର ସମାଧାନ କରିବୁ।
ଘଟଣା ଘଟିବାର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଧରିବାରେ ଖପ୍ରାଖୋଲ ପୋଲିସ ସଫଳତା ପାଇଥିବା ବେଳେ ଖପ୍ରାଖୋଲ ପୋଲିସକୁ ବିଭିନ୍ନ ମହଲରେ କୃତଜ୍ଞତା ଜଣାଯାଇଛି।
ଆଉ ମୁଁ କରୁଛି ମାଇକ୍ରୋ ଫାଇନାନ୍ସରେ ଜବ୍ କରୁଛି, ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ ଲିମିଟେଡ଼, ଲାଠୋର ବ୍ରାଞ୍ଚରେ FDO ହିସାବରେ ଅଛି ମୁଁ, ଫିଲ୍ଡ ଡେଭଲପମେଣ୍ଟ ଅଫିସର। ମୁଁ ମୋ କାମ ପାଇଁ ଯାଇଥିଲି କପ୍ସିପାଲି ଗତ 4 ତାରିଖ। ତ ଅପରାହ୍ନ 4:30 ବଜେରେ ମୁଁ ସେଥି ରିଟର୍ଣ୍ଣ ଆସିଲି, ମୋ ବ୍ରାଞ୍ଚକୁ ରିଟର୍ଣ୍ଣ ଆସୁଥିଲି। ସେଥିମଧ୍ୟରେ ରାସ୍ତାରେ ମୁଁ ଯେଉଁଠି OIV college ସ୍କୁଲଟା ଅଛି, ସେ ପାଖାପାଖି ମୋତେ ତିନି ଜଣ ଆସି ଗୋଟେ ବୁଲେଟ୍ରେ ବ୍ଲାକ୍ କଲର୍ର ସେମାନେ ଡକାୟତି କଲେ, ଯେଉଁଟାକି ଆଗରେ ଅଟକେଇ ଦେଲେ ଚକାଟା। ଆଉ ଗୋଟେ ଯେଉଁ ଲାସ ପଟରେ ବସିଥିଲା ସେ ଚକୁ ଦେଖେଇଲା ମୋ ବେକରେ ଆଉ କହିଲା କି ତୁ ଗ୍ରୁପ୍ ବାଲା ତ, ତୁ ଗ୍ରୁପ୍ ବାଲା ତ? ତିନି ଥର କହିଲା, ତୁ ଗ୍ରୁପ୍ ବାଲା ତ? ଆଉ ସେ କହିଲା କି ତୁ ସବୁ ଜିନିଷ ଦେ, ମୋବାଇଲ ଦେ, ଟ୍ୟାବଲେଟ୍ ଦେ, ଯେଉଁ ଜିନିଷ ତୁ ଯେମିତି ରଖିଛୁ ସେମିତି ଦେ କହିଲେ। ଓ ସେକେଣ୍ଡଟା ଉତରିକି ତଳକୁ ସେ ଡିକି ଖୋଲିଲା ଆଉ ମୋ ଜିନିଷପତ୍ର ଯେତେ ଥିଲା ସବୁ ନେଇକି ଗଲା ସେ। ତାପରେ ସେମାନେ ପଳେଇଗଲେ ସାର୍। ତାପରେ ଖଣ୍ଡେ ଟିକେ ଦୂର ଗଲାକେ ସେମାନେ ଚାବିଟା ତାମାନେ ନେଇକି ଯାଇଥିଲେ ଆଉ ଫିକିଦେଲେ। ସେ ଚାବିଟାକୁ ମୁଁ ଦୌଡ଼ିକି ଭେଟିକି ଆଣିଲି। ତୁରନ୍ତ ଆସିକି ଖପ୍ରାଖୋଲ ଥାନାକୁ ମୁଁ ଇନଫର୍ମ କଲି। ତାପରେ ସେ ସାର୍ଟା ଯାଇକି ସବୁ ଛାନାବାନା ସବୁ ଜାଗାରେ ଗଲେ, ସେ ଚେକିଂ କଲେ, ସବୁ ରୋଡ଼ ସାଇଡ଼୍ରେ ଗଲେ, ତାଙ୍କୁ ପାଇଲେନି। ପଦମପୁର ତକ ବି ଏମିତି, ପଦମପୁର ତକ ବି ସାର୍ ଯାଇଥିଲେ, ଏଇ ଲାଠୋର ତକ ବି ଯାଇଥିଲେ, ସବୁ ସାର୍ ଯାଇଥିଲେ ସବୁ ଜାଗାରେ, ପୁରା ଲାଠୋର ଖପ୍ରାଖୋଲ। ଆଉ ଯେତେବେଳେ ଇନଫର୍ମେସନ୍ ଦେଲି, ସାର୍ଟା ଫିରିଲେ 8 ବଜେ ରାତିରେ। 8 ବଜେ ଫିରିଲା ପରେ ସେ ଆମ ଯେଉଁ ଟ୍ୟାବଲେଟ୍ଟା ଥିଲା ମୋ ପାଖରେ, ଯେଉଁ ଚୋରି ହେଇଥିଲା ସେମାନେ ନେଇଥିଲେ, ସେ ଟ୍ୟାବଲେଟ୍କୁ ଆମ ଟ୍ରାକ୍ କଲୁ ଆମ IMEI ନମ୍ବରରେ ଆମ ଯେଉଁ ରହିଛି, ସେଥିରେ ଟ୍ରାକ୍ କଲୁ କି ଆମେ ଦେଖିପାରିଲୁ କି ରାମଚନ୍ଦ୍ରପୁର ତକ ସେଇ 8:30 ବଜେରେ ଆମ ପଳେଇ ଯାଇଥିଲେ ଚୋରଟା। ରାମଚନ୍ଦ୍ରପୁର ଯେତେବେଳେ ଯାଇଥିଲେ ଭୂତିଆରବାଲ ତକ, ଆମେ କହିଲୁ କି ସାର୍, ଏଇଟା ଲୋକେସନ୍ ଟ୍ରାକ୍ ଅରିଜିନାଲଟା, ଫେକ୍ not କହିଲୁ। ତାପରେ ଯେ ସେ ମାଡ଼ି ବସିବା କି ଯିବା କି ସାର୍ କହିଲେ, ସଜାକୁ ଗଲେ ଧରି ପାରିବେ କି? ତ ସାର୍ ମାନେ ବାହାରିଲେ 10ଟା ସମୟରେ, କାହିଁକିନା ସବୁ ଇନଫର୍ମ କରିକି CC camera footage ଦେଖିଲେ, ରାସ୍ତାରେ ଚେକ୍ କଲେ, ସେ ଏଇ ମାନେ ମୋତେ ଦେଖାଇଲେ, ସେମାନେ ସାର୍ ଦେଖାଇଲେ। ତାପରେ ଆମେ ଗଲୁ 10ଟା 10:30 ସମୟରେ। ଆମେ ଏଠୁ ଖପ୍ରାଖୋଲ ବାହାରିକି ପାଟନାଗଡ଼ ସବୁ ଜାଗାରେ ଚେକ୍ କଲୁ, ମିଳିଲା ନାହିଁ। ଯେତେବେଳେ ପାଟନାଗଡ଼ରୁ ଆମେ ଗଲୁ, ଭଇସା ଛକରେ ସେମାନେ ଗୋଟେ ବୁଲେଟ୍ ଥିଲା ପ୍ଲସ୍ ଗୋଟେ ପଲସର ଥିଲା। ତ ସେ ପଲସରରେ ଦେଖିଲୁ ଯେ ସେ ଯେଉଁ ମାନେ ଥିଲେ ଗୋଟେ, ସେ ମୁଁ ତାକୁ ଚିହ୍ନିନି ଅବଶ୍ୟ। ଆଉ ଯେ ବୁଲେଟ୍ରେ ବସିଥିଲା ତାକୁ ବି ମୁଁ ଚିହ୍ନିନି, କିନ୍ତୁ ବୁଲେଟ୍ଟା ଯେହେତୁ କି ଚିହ୍ନିଥିଲି ମୁଁ ଟିକେ ନର୍ମାଲ୍ ଦେଖବା ଲାଗି ଗଲା କି ଚିହ୍ନି ପାରିଲୁ ତାମାନେ। ତାପରେ ମୁଁ କହିଲି କି ସାର୍, ଏଇଟା ଡାଉଟ୍ ଲାଗୁଛି, ଏମାନେ ବୋଧେ ହେଇପାରିଥିବେ। ତ ସେଥିରେ ତାମାନେ ସାର୍।
ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।